ହ୍ୟାଲୋ ହେ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ welcome କରୁଛି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆସିଲାଣି ଦିନ 10ଟା। ଆମେ ଏବେ ବାହାରିଲୁ ମାର୍କେଟ। 10ଟା ବେଳକୁ ଖରା। ମାର୍କେଟ ଗୋଟେ କାମ ଅଛି, ସେଥିପାଇଁ ଯାଉଛୁ। ଫ୍ରେଣ୍ଡ, ଏବେ ଆସି ରୁମ୍ରେ ପହଞ୍ଚିଗଲୁ। ଖରା ଜୋର ହେଉଥିଲା ତ ସେଥିପାଇଁ ଭାବିଲୁ ଗୋଟେ ଛତା ନେଇଯିବା। ଛତା ଆଣିକି ଆସିଲୁ। ତ ବହୁତ ସାରା ଜିନିଷ ବି ଆଜି କିଣାକିଣି ହେଲା। ଡ୍ରେସ୍ ଆସିଲା ତାଙ୍କର, ପ୍ୟାଣ୍ଟ ଆସିଲା, ବହୁତ ସାରା ଜିନିଷ ବି ଆସିଲା। ତ ଫ୍ରେଣ୍ଡ, ଏବେ ଆସି ରୁମ୍ରେ 11ଟା ହେଲାଣି। 10ଟା ବେଳେ ଯାଇଥିଲୁ। ତ ସିଏ ଚିକେନ୍ ଆଣିକି ଆସନ୍ତି, ମୋତେ କହିଲେ ମାଛ ଚିକେନ୍ ଏବେ। ମୁଁ ମାର୍କେଟରୁ ଆମ୍ବ ଆଣିଥିଲି, ସେଦିନ ଫାଳେ ଖାଇଥିଲି, ଆଉ ଫାଳେ ଅଛି ଆଜି। ମାର୍କେଟ ଯାଇଥିଲୁ, ଡ୍ରେସ୍ ପ୍ୟାଣ୍ଟ ଆଣିକି ଆସିଥିଲୁ ତାଙ୍କ ପାଇଁ। ଡ୍ରେସ୍ ତ ଭଲ ଲାଗୁଛି। ଡ୍ରେସ୍ ଆଣିଥିଲୁ, ଆଉ ଗୋଟେ ପ୍ୟାଣ୍ଟ ଅଛି। ଏଇ ପ୍ୟାଣ୍ଟଟା କେତେ ମସ୍ତ ଲାଗୁଛି, କଟନ୍ ବି ଭଲ ଅଛି। ତ ଏବେ ଆମର ଚିକେନ୍ ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡ, ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।